ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। କ'ଣ ଆଉ, ବାସ୍ କିଛି ନାହିଁ, ଏମିତି ଏମିତି ଦିନ ଚାଲିଛି। ଆଜି ସୋମବାର, ସୋମବାରରେ ତ ଅରୁଆ ସବୁ ରୋଷେଇବାସ ଚାଲିଛି। ଆଉ କ'ଣ, କିଛି ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ବ୍ଲଗିଂରେ କ'ଣ କ'ଣ ଅଛି। ତ ଆପଣମାନେ ଏନ୍ଜୟ କରୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୋତେ ଲାଗୁଛି କିଛିଟା ଏନ୍ଜୟ କରୁଥିବେ ବୋଧେ। ତ ମଝିରୁ ସ୍କିପ୍ କରନ୍ତୁନି, ଦୟା କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ନୂଆ କିନା ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। କିଛି ନାହିଁ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ରୋଷେଇ ହେଇଗଲା, ରେଡ଼ି ହେଇଗଲା ଅରୁଆ ଭାତ। ଏଇଟା ହେଲା ମୁଗ ଡାଲି, ଇଏ ହେଇଗଲା ଆଳୁ ଚଟଣି, ଆମ୍ବୁଲ ରାଇ, ଶିମ୍ବ ସୋରିଷ ଦେଇକି ତରକାରୀ ଆଉ ଫୁଲକୋବି ଭଜା। ବେବି ଏଠି ଉତ୍ପାତ ହେଉଛି, ତା ବାବା ଗିଦି କରୁଛନ୍ତି, ବେବି ଉତ୍ପାତ ହେଉଛି। ପାଣିମୟ ଚାରିଆଡ଼େ। ଟପି, ତୁ ଗାଧେଇବୁ? ପାଇପ୍ ଧରିକି ଲାଗିଛି। ବେବିର ଗିଦି କରିବା। ସେ ଗୋଟେ ସଫା କରା ବ୍ରଶକୁ ଧରିକି ଇଏ କରିଦଉଛି। ବେବି, ଏଆଡ଼େ ଚାଲୁ, ତୁ ଗିଦି କରୁଛୁ? ହାଇ ଫ୍ରେଣ୍ଡସ୍ କହିଦେ। ଇଆଡ଼େ ଚାହିଁକି ହାତ ହଲେଇକି hi friends, love you all, subscribe କରନ୍ତୁ। ହଉ, ତମେ କେତେ ଟାଇମ୍ ଗାଧେଇବ? ବହୁତ ଟାଇମ୍। ହଉ, ଗିଦି କର। ତମର ରୋଷେଇବାସ ସରିଗଲାଣି। ଏବେ ବେବିକି ଗାଧଉଛି। ତ ଗାଧୁଆ ପାଧୁଆ ସରିଲା ପରେ ଖାଇବା ପିଇବା। ନନାଙ୍କୁ ଜେରେମ୍ ତ ଖାଇକି ଗଲେଣି ହାରି, ମମି ଏବେ ଖାଇ ବସିଛନ୍ତି। ବାସ୍, ବେବିକି ଖୁଆଇ ସାରିଲା ପରେ ମୁଁ ଖାଇବି। ତାପରେ କ'ଣ, ବାସ୍ ଶୋଇପଡ଼ିବା, ଆଉ ତ କିଛି କାମ ନାହିଁ। ସକାଳୁ ଉଠିଲେ ସେଇ ବାସନ ମଜା, ଘର ଓଳା, ଟିଫିନ୍, ଚା, ଟିଫିନ୍, ତାପରେ ଦିନ ବେଳା ପାଇଁ ରୋଷେଇ ସବୁ, ପୁଣି ଖିଆପିଆ କରିଦିଅ, ତାପରେ ପୁଣି ଶୋଇପଡ଼, ତାପରେ ପୁଣି 4ଟା ବେଳକୁ ଉଠ, ବାସନ ମାଜ, ଚା କର, ଟିଫିନ୍ କର, ରାତି ରୋଷେଇ କର, ପୁଣି ଖାଇକି ଶୋଇପଡ଼। ବାସ୍ ଏତିକି ତ କାମ, ଏଇଟା ତ ଜୀବନ। ଆଉ ବାସ୍ ଖାଲି ଖାଇବା ପାଇଁ ହିଁ ଲୋକମାନେ ବଞ୍ଚୁଛନ୍ତି, ଆମେମାନେ ବି ଖାଇବା ପାଇଁ ହିଁ ବଞ୍ଚିଛୁ। କାରଣ ସେଇ ସବୁ ଖାଇବା ପାଇଁ ହିଁ ସବୁ, ଏ ପେଟ ପାଇଁ ଯେତେକ ଯାହା ଯାହା ସବୁ ଚାଲିଛି, କେବଳ ପେଟ ପାଇଁ ଚାଲିଛି ବାସ୍ ଦୁନିଆରେ, ଆଉ କିଛି ନାହିଁ। ଆଉ ଯଦି ଆମକୁ ଭଗବାନ ପେଟ ଦେଇନଥାନ୍ତେ, ଭୋକ ଦେଇନଥାନ୍ତେ, ତ ଲୋକମାନେ ତ କର୍ମ ହିଁ କରିନଥାନ୍ତେ, ନିଜର କର୍ମ କାହିଁ କରିଥାନ୍ତେ? ବାସ୍ ବିନ୍ଦାସ ତ ବୁଲୁଥାନ୍ତେ, ଆଉ କିଛି କାମ ନାହିଁ। ତ ଆଉ କ'ଣ, ଏତିକି। ଆଉ ଏମିତି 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 ଜୀବନଟା କେମିତି ଭଲରେ ଭଲରେ ସମସ୍ତଙ୍କର କଟିଯାଉ। ଯେତେ ଯାହା ବିପଦ ଆସୁଛି, ବହୁତ ସାରା ଆସୁଛି, ଟେନସନ୍ ବହୁତ ରହୁଛି, ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ଟେନସନ୍ ରହୁଛି। ବାସ୍ କେମିତି ପୁରା ଷ୍ଟ୍ରଙ୍ଗ ହେଇକି ସେ ଟେନସନ୍ ସହିତ ଆମର ଫାଇଟ୍ କରିବା ବାସ୍। ଆଉ ଯେ ବେବିକି ଗାଧୁଆ ପାଧୁଆ କରିସାରିଲାଣି, ତାକୁ ନେଇ ଆସେ, ନେଇକି ଯା। ମୁଁ କାଲି ଆପଣମାନଙ୍କ ସହିତ ସେଇଟା ଯେଉଁ ବିୟୁଟି ପ୍ରଡ଼କ୍ଟ ମୋର ସବୁ ଆସିଛି, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ମୁଁ ରାତିରେ ଲଗେଇଥିଲି ଆକ୍ଚୁଆଲି ସେ ମଇଶ୍ଚରାଇଜର୍ କ୍ରିମ୍ଟା, ମାନେ ହନିର ଜେଲ୍ଟା ସେଇଟା ଥିଲା ଗୁଡ୍ ହ୍ୟାବିଟ୍ସର, ସେଟା ଲଗେଇଲି। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ସ୍କିନ୍। ତାପରେ କ'ଣ କହିଲେ, ଆମେ ମଇଶ୍ଚରାଇଜର୍ କ୍ରିମ୍ ଲଗେଇଲେ ଆମର ଚିପଚିପା ରହେ, ଅଏଲି ରହେ। ଇଏ ଟୋଟାଲି ଅଏଲି ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଆଉ ବହୁତ ହି ମାନେ କ'ଣ କହିଲେ ଗ୍ଲୋ କରୁଛି ଫେସ୍ଟା। ତାପରେ ହନି ତ ସହଜେ ଆମର ସ୍କିନ୍ ଗ୍ଲୋ କରେ। ତାପରେ ଗୁଡ୍ ହ୍ୟାବିଟ୍ସ ଏସବୁ ହର୍ବାଲର ପ୍ରଡ଼କ୍ଟ ସବୁ, ତ ଆମର କିଛି ସାଇଡ଼୍ ଇଫେକ୍ଟ ନାହିଁ ଏଥିରେ। ତ ଭଲ, ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ କାଲି ରାତିରେ ଲଗେଇଥିଲି, ବହୁତ ହି ବଢ଼ିଆ ଲାଗିଥିଲା, ସ୍ମୁଥ୍ ଲାଗୁଥିଲା ସ୍କିନ୍ଟା, ବହୁତ ବଢ଼ିଆ। ଦେଖିବା, ମୁଁ ଆଗକୁ ଟ୍ରାଏ କରୁଛି ଲଗାଏ, ଯଦି ଭଲ ଲାଗିଲା ତାହେଲେ ମୁଁ ନେକ୍ସଟ ଟାଇମ୍ ସବୁ ଗୁଡ୍ ହ୍ୟାବିଟ୍ସର ହିଁ ସବୁ ଜିନିଷ ଅର୍ଡ଼ର କରିବି। ତ ଆପଣମାନେ ବି ଅର୍ଡ଼ର କରିକି ଟ୍ରାଏ କରନ୍ତୁ। ଆଉ ଏଇ ମଶ୍ଚରାଇଜର କ୍ରିମ୍ ତାର ବହୁତ ଗୁଡ଼େ ଅଛି ଆକ୍ଚୁଆଲି, ପପେୟା, କୋକୋନଟ୍, ଏମିତି ବହୁତ ସାରାର ଅଛି, ଅରେଞ୍ଜ, ଲେମନ୍, ସବୁଥିର ଅଛି। ବାସ୍ ଆପଣ କ'ଣ ମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେଉଁଟା ପସନ୍ଦ କରୁଛନ୍ତି ସେଇ ଅନୁସାରେ ଆପଣ ଅର୍ଡ଼ର କରିବେ। ବାସ୍, ଆଉ କ'ଣ, ଯାଇ ମୋ କାମ ସାରେ। ନଙ୍ଗୁ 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 ନଙ୍ଗୁ। ଫ୍ରେଣ୍ଡସ୍, ଆସିକି ଇଭିନିଂ ଟାଇମ୍ ହେଇଯାଇଛି ଆଉ ସମସ୍ତେ ଚା ପିଇ ସାରିଲେଣି। ଏବେ ଜିଏମ୍ଙ୍କର ଡିମାଣ୍ଡ ଆଉ ଫୁଲକୋ, ସରି, ବନ୍ଧାକୋବି ପକୋଡ଼ା। ତ ଆଜି ବିନା ପିଆଜ ରସୁଣ କରିବାକୁ ଟ୍ରାଏ କରୁଛି। ଏବେ ଏଟା ଗୋଳଉଛି। ତ ଯାଉଛି ପକୁଡ଼ି ଛାଣିବି, ତାପରେ ଜେରମକୁ ଚା ଦେବି। ଆଜ୍ଞା ବାବା, ବେବି ଡାକିଲାଣି, ମୁଁ ଶୁଣିକିନା ଆସେ। ତ ବନ୍ଧାକୋବି ପକୁଡ଼ି ଏବେ ଛାଣୁଛି। ଏଇଠି ତାର ଥୋଇଛି। ବିନା ପିଆଜ ରସୁଣରେ ବାସ୍ ଖାଲି ଆଳୁ, ଗୋଟେ ଆଳୁ ଆଉ ବନ୍ଧାକୋବି, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଆର ଅଦା, ଏମିତି ସବୁ ବେସନ, କଳା ଜିରା ଏମିତି ସବୁ ପକେଇକି ଗୋଟେ କରୁଛି ଆଉ ପାଗରେ ପକୁଡ଼ି। ଆଉ ପ୍ରଥମ ଭାଡ଼ି ହେଇଗଲା, ତାକୁ କାଢ଼ିଦବା। ମୋ ବେବି କି ଟିଟି ଦେଖିବା, କେଡ଼େ ସୁନ୍ଦର! ଇସ୍, କି ସୁନ୍ଦର ଲୋ ମୋ ଧନ! କଣ ଖାଉଛି? କଣ ଖାଉଛି ବେବି? କଣ ଚଚ୍ ଖାଉଛି? ଆଉ କଣ ଖାଉଛି?
ପକୋଡ଼ି।
କଣ ଖାଉଛି?
ଗଲ ମାକୁ ଟିକେ ଦେଖେଇଦେବୁ।
ଯା, ଟିଟି ଦେଖେଇ ଦେଖିଆ। ଗରମ ଚା ଆଉ ଗରମ ଗରମ ପକୁଡ଼ି। ଏଠାରେ ନେଇଯାଇଛି ମୁଁ ଟମାଟୋ ସସ୍, ଖାଇଦେବା, କି ମଜା! ଫାର୍ଷ୍ଟ ପକୁଡ଼ି ଆପଣଙ୍କ ପାଇଁ। ତାକୁ ପୋଇଗଲା। ମୁଁ ଆକ୍ଚୁଆଲି ଖାଲି ପକୁଡ଼ି ଖାଇପାରେନି, ମୋତେ ଚାଟା କମ୍ପଲସରି ଦରକାର ପକୁଡ଼ି ସହିତ। ନହେଲେ କ'ଣ କହିଲେ ମୋତେ ପୁରା ତେଲିଆ ତେଲିଆ ଲାଗେ, ପୁରା ହେଭି ହେଭି ଲାଗେ, ଗ୍ୟାସ୍ ଲାଗେ। ଗ୍ୟାସ୍ ମାନେ କେମିତି ହୁଏ, ଚାଟା ଯଦି ତା ସହିତ ପିଏ ତ ମୋର ଗ୍ୟାସ୍ଟା ହୁଏନି। ମାନେ ମୋତେ ଲାଗେ କି ଅଏଲି ଇଏଟା ପଳାଏ ବୋଲି। ବାସ୍ ମୋତେ ପକୁଡ଼ି ସହିତ ଚାଟା ଭଲ ଲାଗେ। ମୁଁ ଖାଲି ପକୁଡ଼ି ଟୋଟାଲି ଖାଇପାରେନି। ମୁଁ ଟୋଟାଲ୍ ଖାଇବିନି ପଛେ, କିନ୍ତୁ ଚା ନହେଲେ ମୁଁ ଟୋଟାଲ୍ ଖାଏନି। ତ ସମସ୍ତେ ନର୍ମାଲି ସସ୍ ସହିତ ଖାଇଦିଅନ୍ତି, ମୁଁ ସସ୍ ସହିତ ଏମିତି ବୁଡ଼େଇକି ଖାଇବି, ତା ବାଦ ଚା ଟିକେ ପିଇବି। ଯଦି ଏମିତି କେବେ ଖାଇନାହାନ୍ତି, ତାହେଲେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି। ଆଉ ତ ବିନା ପିଆଜ ରସୁଣ, ନହେଲେ ପିଆଜ ଟିକେ ବି କାଟିକି ନେଇକି ଆସିବ, ପିଆଜ, ଛଣା ଲଙ୍କା, ବ୍ଲାକ୍ ସଲ୍ଟ, ଏମିତି ସବୁ। ତ ମୋତେ ଆଉ ମାନେ ସମସ୍ତଙ୍କୁ ସେମିତି ରେଡ଼ି କରିକି ଦେଲି, ବଟ୍ ନିଜ ବେଳକୁ ନାହିଁ, ଖାଲି ସସ୍ ନେଇ ଆସିଲି ଆଉ ଚା ନେଇ ଆସିଲି। ଚେୟାର ନେଇକି ଆସିଲ? କଣ ପାଇଁ ନେଇକି ଆସିଲ ଚେୟାରଟାକୁ? ସେ ନେଇଥାନ୍ତା, ସେଇ ସେଲ୍ଫରେ ଥୋଇକି ଯାଇକି ଧରି। ଏହେ, ଏଇଟା ଟଏଲେଟଟା, ବେବିର ଟଏଲେଟ। ହଁ, ବେବିର ଟଏଲେଟ। ବେବିଟା ଲାଗୁଛି। ଛି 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 ଛି। ଏହି ବେବି ପାଇଁ ମୁଁ ଏ ଟଏଲେଟଟା କିଣିଥିଲି, ସେ ଯେତେବେଳେ ଛୋଟଟେ ଥିଲା। 450 ଟଙ୍କା ଅନଲାଇନରେ ହିଁ ଅର୍ଡ଼ର କରିଥିଲି, ବଟ୍ ୟୁଜ୍ ଜମା ବି ହେଇନି, ସେ ଖେଳଣା ହେଇକି ରହିଗଲା। ସେ ସେଇଥିରେ ଜମା ଟଏଲେଟ୍ କରୁନି, ଖାଲି ତାକୁ ଖେଳୁଛି ବସିକି। ଆଉ ଏବେ ପୁଣି ସେ ନିଜେ ହିଁ ବାହାର କରୁଛି ଖଟ ତଳୁ। କେତେ କଳା କଳା ଆସୁଛି କିରେ ବେବି? ଲାଇଟ୍ ନାହିଁ। ତାକୁ ଲାଷ୍ଟ ଭାଙ୍ଗିଦେଲା ଏମିତି କରିକି। ବେବି ମୋର ଘିଙ୍ଗି। ଏଇଟା ଗାଡି ଚଲାନ୍ତି କି? ଏଇଟା ଟଏଲେଟଟା ପରା ବେବିର। ପନିର ଆଳୁ କାଟିକି ଥୋଇଛି, ଅଳ୍ପ ପନିର ଥିଲା, ମଟର ଛଡ଼େଇକି ଥୋଇ ଦେଇଛି, ଅଟା ଚକଟିକି ଥୋଇଛି, ବଟ୍ ଗ୍ୟାସ୍ ସରିଗଲା। ଜେଆରଏମ୍କୁ ଏବେ କଲ୍ କରିଛି, ଗ୍ୟାସ୍ ନେଇକି ଆସିଲାଠୁ ରୋଷେଇ ଷ୍ଟାର୍ଟ କରିବି। ଆଉ କ'ଣ କରିବି? ଟାଇମ୍ ଆସିକି 7:30 ବୋଧେ ହେବ, ବଟ୍ ଗ୍ୟାସ୍ ନେଇକି ଆସିଲାଠୁ। ଆମର ଡବଲ୍ ସିଲିଣ୍ଡର ଥିଲା, ବଟ୍ ହୋଟେଲକୁ ନେଇ ଯାଇଛନ୍ତି।
ଗୋଟେ ଗ୍ୟାସ୍ ହେଲା, ଗ୍ୟାସ୍ ଆସିଲାଠୁ ତାପରେ ରୋଷେଇ ଷ୍ଟାର୍ଟ। ଆଉ ରୁଟି ରେଡି। ଆଉ ଏଠି ବିନା ପିଆଜ ରସୁଣରେ ମଟର ବଟର ପନିର, ମାନେ ବଟର ବି କରିଛି, ମଟର ବି କରିଛି ଆଉ ପନିର ବି ହେଇଛି। ତ ପରଟା ସେକା ଚାଲିଛି ଆଉ ବାକି ଯୋଉଗୁଡ଼ା ଅଛି। ମୋର ସବୁବେଳେ ସ୍କୋୟାର ସାଇଜ୍ର ପରାଠା ମୁଁ କରୁଛି। ବେବି ଏପଟେ କେତେ ରେଟ୍ରେ ଚିଲଉଛି ଯାହା ଶୁଭୁଥିବ ବହୁତ ଜୋରେ। ଏବେ ତ ରୋଷେଇ ହେଇଗଲା ଖତମ। ରୋଷେଇ ସାରିକି ଆସିଲି, ଯାଉଛି ଆଗ ମୁହଁଟାକୁ ଟିକେ ଭଲ ଭାବରେ ଧୋଇ ନେବି ଆଉ ସେ ଯେଉଁ ମଇଶ୍ଚରାଇଜର କ୍ରିମ୍ ମଗେଇଛି ସେଟାକୁ ଲଗେଇବି ଏବେ। 9ଟା ବାଜିବ ଆସିକି, 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ବାସ୍, ଯାଉଛି ମୁହଁଟାକୁ ଆଗ ଧୋଇ ଧୁଆ ଦିଏ, ତାପରେ ତ ମୁଁ ତ ମୁହଁଟାକୁ ୱାଶ୍ କରିକି ଆସିଲି ଭାରି, ଏବେ ପୋଛି ନେଉଛି। ଆକ୍ଚୁଆଲି ଏଇଟା ରାତିରେ ଲଗେଇବା କଥା ଶୋଇଲା ବେଳକୁ। ମିଠା ମିଠା ଗ୍ଲାସରେ ଧରିକି ଆସିଛୁ। ତ ୟାକୁ ଆମେ ରାତିରେ ଶୋଇଲା ବେଳେ ଲଗେଇବା କଥା, କିନ୍ତୁ ଯେହେତୁ ମୋର ମନେ ପଡୁନି, ବେବି ଚକରେ ବହୁତ ହଇରାଣ କରୁଛି, ତ ମୁଁ ସବୁବେଳେ ରୋଷେଇ ସାରିକି ଆସିଲେ ୟାକୁ ଲଗେଇଦିଏ। ବେଶ ଫ୍ରେଶ୍ ଲାଗେ ନା। ତମେ ରୋଷେଇ ସାରିକି ଆସିଥିବ, ମୁହଁଟା ଚିପଚିପା ଲାଗୁଥିବ, ଭଲ ଲାଗିବନି। ବେବି ରହ ରହ, ବେବି ମତେ ଏଠି ହଇରାଣ କରୁଛି। ତ ଦେଖୁଥିବେ ସେଇ ଗୁଡ୍ ହ୍ୟାବିଟ୍ସର ହନି ଜେଲ୍ଟା ମୁଁ କାଲି ବି ଲଗେଇଥିଲି, କହିଥିଲି, ଆପଣଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ, ଏଇଭଳିଆ ଜେଲ୍ଟା, ଏଇଟା ଜେଲ୍ ଅଛି, ବଢ଼ିଆ ବାସ୍ନା ଆସୁଛି। ନିଅ ବେବି। ବେବି ଆ ବେବି ସେ କଣ କରିବ କହିଲେ, ପୁରା ଗୋଟା ଆଗ ଖୋଲିଦବ, ତାପରେ ତାକୁ ଗୋଡ ହାତ ଚାରିଆଡେ ଖାଲି ମାରିଦବ। ଇଏ କେମିତି ବାସ୍ନା ଆସୁଛି କହିଲେ, ସ୍ମେଲ ହଉଛି ମାନେ ଆମର ପାନ, ଗୋଟେ ପାନ ପସନ୍ଦର ଚକୋଲେଟ ଥିଲା ପାନ, ହଁ, ସେଇ ଟାଇପର ହିଁ ପୁରା ସେମ୍ ଟୁ ସେମ୍ ବାସ୍ନା ଅଛି ସେଇ ଚକୋଲେଟଟା ଭଳିଆ। ଖାଇଥିବେ ଆପଣମାନେ ସବୁ ସେଇ ଚକୋଲେଟ ପାନ ପସନ୍ଦ। ତ ମାନେ ଲଗେଇଲା ପରେ ନା ପୁରା ନର୍ମାଲ ହେଇଯାଉଛି ଫେସ୍ଟା, ଯେହେତୁ ଜେଲ୍ ଅଛି, ମାନେ ଚିପଚିପା ଚିପଚିପା କିଛି ନାହିଁ। ନର୍ମାଲ ଆମେ ଯେମିତି କ୍ରିମ୍ ଲଗାନ୍ତି, ବାସ୍ ସେ ଶୁଖିଯାଏ, ସେଇଭଳିଆ ହେଇଛି। ପୁରା ଡ୍ରାଏ ହେଇଯାଉଛି, କିନ୍ତୁ ଗ୍ଲୋ କରୁଛି, ବହୁତ ବଢ଼ିଆ ଗ୍ଲୋ କରୁଛି ମୁହଁଟା। ଦେଖୁଥିବେ, ବଢ଼ିଆ ଗ୍ଲୋ କରୁଛି, ଲଗେଇଲା ପରେ ମସ୍ତ ଲାଗୁଛି। ତ ଆପଣମାନେ ବି ଏଇଟାକୁ ଟ୍ରାଏ କରନ୍ତୁ, ଆପଣଙ୍କର ଯାହା ବି ପସନ୍ଦ ଯେଉଁ ଟାଇପ୍ର, ଏଇ ଟାଇପ୍ର ଏଇଟା ମାନେ ପପେୟା ହଉ, କୋକୋନଟ୍ ହଉ, ଯାହା ବି ଏଥିରେ ବହୁତ ସାରା ଅଛି, ମାନେ ତାର ଫ୍ଲେଭର ଇଏର ଆପଣ ଅର୍ଡ଼ର କରିପାରିବେ। ବାସ୍, ବଢ଼ିଆ ଲାଗୁଛି ଆକ୍ଚୁଆଲି ଫେସ୍ଟା ପୁରା ମାନେ ଥଣ୍ଡା ଥଣ୍ଡା ଲାଗିକି ମସ୍ତ ଲାଗୁଛି, ମାନେ ନିଜକୁ ପୁରା ଫ୍ରେଶ୍ ହେଲା ଭଳିଆ, ଫ୍ରେଶ୍ ଫ୍ରେଶ୍ ଅଲଗା ପ୍ରକାରର ଫିଲିଙ୍ଗସ୍ ଲାଗୁଛି। ବାସ୍ନା ହିଁ ବହୁତ ବଢ଼ିଆ ଲାଗୁଛି। ମୁଁ ପୁରା ସାଟିସ୍ଫାଏଡ୍। ତ ଏଇ କ୍ରିମ୍ଟାକୁ ମୁଁ ନେକ୍ସଟ ଟାଇମ୍ଠୁ ସବୁବେଳେ ଗୁଡ୍ ହ୍ୟାବିଟ୍ସର ହିଁ ଅର୍ଡ଼ର କରିବି। ତ ମୋତେ ମୋ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା ୟା ପାଇଁ ପର୍ପଲରୁ। ଆପଣମାନେ ଅର୍ଡ଼ର କରନ୍ତୁ, ତାପରେ ଜାଣିବେ ସତରେ ଭଲ ଅଛି ନା ନାହିଁ। ମୁଁ କାଳେ ଭାବୁଥିବେ ମୁଁ ଏହାର ଆଡ଼ଭର୍ଟାଇଜମେଣ୍ଟ, ମୁଁ ଆଡ଼ଭର୍ଟାଇଜମେଣ୍ଟ କିଛି କରୁନି, ବାସ୍ ମୁଁ ଯାହା ୟୁଜ୍ କରୁଛି ଆପଣମାନଙ୍କୁ ସେଇଟା ସେୟାର କରୁଛି। ଭଲ ମୋର ମାନେ ମୋ କ'ଣ ମୁଁ ମୋ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆଉ ସେୟାର କରୁଛି ବାସ୍। ବେବି ଦୁଷ୍ଟ ହେଲାଣି ଆଉ କ୍ରିମ୍ଟାକୁ ରଖିଛି, ଧରିଛି ହାତରେ, ତାକୁ ପୁରା ସାରିଦବ। ମୁଁ ତାଠୁ ଛଡ଼େଇକି ଆଗ ରଖିନି। ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ବେବି, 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 ବେବି ରେ, ଗେଲ ମାମାକୁ ଟିକେ ଗେଲ କରିଦେଲୁ। ଆୟ, ମୁଁ କଣ କରିବି? ତୁ ମତେ ଗେଲ କର। ଏଇଠି, ଏଇଠି, ଏଇଠି କରିଦେ, କରିଦେ। ମତେ ମୋ ବେବି ଗେଲ କରିଦେଲ, ଗେଲ କରିଦେଲ। ଗେଲ କଲେ ବଢିଆ, ଆଉ ତାକୁ ଟିକେ ରାଗିକି ପାଟି କରିଦେଲେ ସଇଲା, ଘର କମ୍ପେଇ ଦଉଛି, ସିଏ ରାଗି ଯାଉଛି ପୁରା। ତ ମୁଁ ଯାଉଛି ତାଠୁ ଏଇଟା ଛଡ଼େଇକି ରଖେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କଥା ହେବି କ'ଣ, ରାତି 9ଟା ତ ହେଲାଣି, ଆଉ ଟିକେ ବେଳକୁ ଖାଇବା ପିଇବା, ବେବିକୁ ଖୁଆଇବି।
ସରିଯିବ, କାମ ସରିଯିବ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ ହିଁ କରିଦେଉଛି। ବାସ୍, ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।